ବୋଧେ ମତେ।
କଣ ଏମିତି କମ୍ପ୍ଲେନ୍ କଲେ, ଆପଣ ଡରେଇ ଦଉଛନ୍ତି?
ନା, ସାର୍ ଡରଉନଥିଲେ। ସାର୍ ବହୁତ ଖୁସମିନ ସେ କାମ କରୁଥିଲେ।
ଦି ଜଣ ହିରୋଇନ ମିଳିଲେ ଫର୍ଷ୍ଟ ମୁଭିରେ, କେମିତି ଫିଲ୍ ହଉଛି? ମାନେ ଲକି, ପୁରା ଲକି ବୟ।
ଆଜ୍ଞା।
ମୁଁ ବୁଝିପାରୁନି, ଏତେ ସୁନ୍ଦର ହିରୋଇନ ଥାଉ ଥାଉ କେମିତି ହାଫ୍ ଲଭ୍ ଷ୍ଟୋରି ହେଲା। ତ ସେ ବିଚରା ହିରୋକୁ ବି ଆମେ ଡାକିବାକୁ ଷ୍ଟେଜକୁ ଆସିବେ। ତାଙ୍କ ସହିତ ମୁଁ ଆଉ ଜଣେ ମଧ୍ୟ ଟ୍ୟାଲେଣ୍ଟେଡ ଆକ୍ଟରକୁ ଡାକିବି, ଯିଏକି ବାପି ଭାଇଙ୍କ ସହିତ ବି ଅନେକ ସିନେମାରେ ଅଛନ୍ତି। ମୋଷ୍ଟଲି ବହୁତ ସିନେମା ଆପଣ ତାଙ୍କର ଦେଖିଛନ୍ତି television premiere, but hall release ବୋଧହୁଏ ତାଙ୍କର ଏଇଟା ପ୍ରଥମ। ସେଥିପାଇଁ ଆମେ ଅଲ୍ the best କହିବୁ। ଆକ୍ଟର ସୂର୍ଯ୍ୟ ଡୋରାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଭେରି ଟ୍ୟାଲେଣ୍ଟେଡ, ଗୋଟେ ଆଙ୍ଗୁଳିରେ ସମସ୍ତଙ୍କୁ ନଚେଇ ପାରୁଥିବା ଟ୍ରେଣ୍ଡିଂ କୋରିଓଗ୍ରାଫର ଅମିତ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Welcome କରିବା ଷ୍ଟେଜରେ। ଏବଂ ଆମ ଇଣ୍ଡଷ୍ଟ୍ରିରେ ଯେକୌଣସି ସିନେମାର ଭାର ନିଜ କାନ୍ଧରେ ନେଇ ସକ୍ସେସ୍ କରିଥିବା ସୋ ମିଡିଆ କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀଙ୍କୁ ମଧ୍ୟ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ଏଡିଟର ରାଜେଶ ଦାସଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ।
गणनायकाय गणदैवताय गणाध्यक्षाय धीमहि गुणातीताय गुणाधीशाय।
ନ୍ୟୁଜ୍ କଥା, ଯେତେବେଳେ ମୁଁ ପ୍ରଥମେ ଅଞ୍ଜନିଆ ମିଡ଼ିଆରେ କାମ କରିଥିଲି, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି ସେତେବେଳେ। ଆଜି ଆମମାନଙ୍କ ଭିତରେ ଜଣଙ୍କୁ ମୁଁ ଏଠି ମିସ୍ କରୁଛି, ଅମୂଲ୍ୟ ଭାଇ, ଆମ ପ୍ରଡ୍ୟୁସର ପ୍ରଭାତ ସାର୍ଙ୍କର ବଡ଼ ଭାଇ। ସେ ହିଁ ମୋତେ ସେତେବେଳେ କହିଥିଲେ ଯେ ବାପି, ତୁମେ ଜଲ୍ଦି ଜଣେ ବହୁତ ଭଲ ଡାଇରେକ୍ଟର ହେବ। ତ ତାଙ୍କରି ଆଶୀର୍ବାଦରୁ ଜଷ୍ଟ ତା ପରେ ପରେ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଡିରେକ୍ସନ୍ ଦେଇଥିଲି ଗୋଟେ ସିନେମା। ଆଉ ତାପରେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଗୋଟେ ପରେ ଗୋଟେ ସିନେମା କରିବାର ସୁଯୋଗ ପାଇଛି। ଆଉ ବାକି ଆଉ କହିବାକୁ ତ ବହୁତ କିଛି ଅଛି ବ୍ୟାନର ବାବଦକୁ। Thanks two Prabhat sir, ଯିଏକି ଏତେ ବଡ଼ କଥାଟା ମୋତେ କରିବାକୁ ଦେଇଛନ୍ତି। ଆମର ପ୍ରଥମ ସିନେମା ତାକୁ ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ବହୁତ ଭଲ ପିଲାଟି, ବହୁତ ପରିଶ୍ରମ କରିଛି ସେ ସିନେମାରେ। ତ ଆପଣମାନେ ତାକୁ ଟିକେ ସମସ୍ତେ ଭଲ ପାଇବାର ସହିତ ସହଯୋଗ କରନ୍ତୁ ତା ସିନେମାଟିକି, ଯେମିତି ଘରେ ଘରେ ପହଞ୍ଚିବ ଏ cinema Half Love Story. Thank you.
ଆଚ୍ଛା, ହାଫ୍ ଲଭ୍ ଷ୍ଟୋରି ଏତେ ଦି ସୁନ୍ଦରୀକୁ ରଖିଲେ, ଫର୍ଷ୍ଟ ହିରୋକୁ କ'ଣ ଲାଜ ଲାଗୁଥିଲା ରୋମାନ୍ସ କରିବାକୁ ଜଣଙ୍କ
ନା, ସେ ଭେରି ରୋମାଣ୍ଟିକ ସେ।
ସେଥିପାଇଁ ଅଧା ଅଧା ଲଭ୍ ଷ୍ଟୋରି।
ହଁ। ରାଇଟ୍।
ଆଚ୍ଛା, ଠିକ ଅଛି। but ବହୁତ ଭଲ।
Thank you, thank you.
ନିଶ୍ଚିନ୍ତ। ପ୍ରଥମତଃ ନମସ୍କାର ସମସ୍ତଙ୍କୁ, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି। ଏତିକି ଖାଲି କହିବି, ବଟ୍ ଆପଣମାନେ ଟିକେ ସହଯୋଗ କରନ୍ତୁ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ବାସ୍ ଏତିକି, ଆଉ କିଛି କହିବିନି। ଯାହା କହିବି
ବାକି ଯାହା ସିନେମାରେ ଆମେ ଦେଖିବୁ।
ସମସ୍ତଙ୍କୁ ସାଧୁବାଦ। ପ୍ରଡ୍ୟୁସର ଭାଇ ମୋର ବଡ଼ ଭାଇ, ତ ତାଙ୍କୁ ସାଧୁବାଦ ଯେ ଯେଉଁ ତାଙ୍କ ଫିଲ୍ମରେ ମୋତେ ଜାଗା ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ଏବଂ ସବୁଠୁ ଅଧିକା ଧନ୍ୟବାଦ ଦେବି ମୋର ସାନ ଭାଇ ଡାଇରେକ୍ଟର ବାପିକି, ଯେ ବାପି ସାଙ୍ଗରେ ଗୋଟେ ନିର୍ଦ୍ଦେଶକ, ଅଭିନେତା ବାଦ ଆଉ ଗୋଟେ ସମ୍ପର୍କ ଅଛି, ଗୋଟେ ବଡ଼ ଭାଇର ସ୍ନେହ ସିଏ ମୋତେ ଦିଏ। ଏବଂ ଆଉ ଗୋଟେ କଥା, ସିଏ ଏଇଠି ଉପସ୍ଥିତ ଅଛି ବୋଲି ମୁଁ କହୁନି, ମୁଁ ଯେତେବେଳେ ଗୋଟେ ଖୋଜୁଥିବି, ଅଭିନୟର ଭୋକ ଥାଏ, ମଲା ପର୍ଯ୍ୟନ୍ତ ରହିବ ମୋ ଭିତରେ। ତ ଭୋକ ଥିଲାବେଳେ ସିଏ କେତେବେଳେ କେମିତି ମୁଁ ତାକୁ କହିନଥିବି, ସିଏ ଗୋଟେ ଚରିତ୍ର ମୋ ପାଇଁ ତିଆରି କରିଥାଏ। ଏବଂ ଅଦ୍ଭୁତ ସଂଯୋଗ ଘଟିଥିଲା ଭଗିଆ ବାରିଜାରେ, ଯେଉଁଟା ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲି ଏବଂ ଏଇ ମହାଶୟ ତାର ନିର୍ଦ୍ଦେଶନା ଦେଇଥିଲେ ଏବଂ ଆପଣମାନେ ସମସ୍ତେ ତାକୁ ସାଦରେ ଗ୍ରହଣ କରୁଥିଲେ। ସାରା ଓଡ଼ିଶାବାସୀ ଏବଂ ଇଣ୍ଡଷ୍ଟ୍ରିରେ ଥିବା ଲୋକ ଏବଂ ଦର୍ଶକ ସମସ୍ତେ ଗୋଟେ ଭୂୟସୀ ପ୍ରଶଂସା କରିଥିଲେ। ତ ତାର ଧନ୍ୟବାଦ ନିଶ୍ଚିତ ଭାବରେ ବାପିକି ମୁଁ ଦେବି। ଏବଂ ଆଜି ଯେଉଁ ହାଫ୍ ଲଭ୍ ଷ୍ଟୋରି ଆମେ କରୁଛେ, ଇଏ ଗୋଟେ ଅଛି, ଇଂଲିଶରେ ଗୋଟେ ନଭେଲ ଅଛି, ତ ତାର ଇଏ ରୂପାନ୍ତରୀକରଣ ନୁହଁ, କିନ୍ତୁ ନାଁ ଦିଆହେଇଛି ଅବଶ୍ୟ। କିନ୍ତୁ ମୁଁ ସେ ବହିଟି ପଢ଼ିଥିଲି, ଇଏ କାହାଣୀ ଅଲଗା ଏବଂ ଗୋଟେ ସୁନ୍ଦର ମାନେ ଭାରି କ'ଣ କହିଲେ ଟଚି ନାଁଟେ ହେଇଛି, ପଟକିନି ଯେମିତି କ୍ୟାଚ୍ କରିହେବ, Half Love Story। Half Love Story ମାନେ ଗୋଟେ ଗାଁର ବୁଢ଼ୀଟେ ବି ଏ ଶବ୍ଦଟାକୁ ରିସିଭ୍ କରିପାରିବ, ବୁଝିପାରିବ, ଗୋଟେ IAS officer ବି ବୁଝିପାରିବ। ତ ସୁନ୍ଦର ଦେବି। ଏବଂ ଏ ସିନେମାରେ ଗୋଟେ ବହୁତ ସୁନ୍ଦର ଚରିତ୍ର ମୋତେ, ମାନେ ମୋତେ କମେଡ଼ି ଜନର, କିନ୍ତୁ ତା ଭିତରେ କମେଡ଼ି, ସିରିୟସ୍ ଏସବୁ ପ୍ରକାର ଚରିତ୍ର ମୋତେ ନେଇକରି ମାନେ ତିଆରି କରିଛନ୍ତି ବାପି ଏବଂ ଭଲ ଲାଗିଲା। କାରଣ ମୋତେ ତା ଦେହରେ ବହୁତ ଗୋଟେ କଳାକାର ଯେତେବେଳେ ଅଭିନୟ କରିବାର ସ୍କୋପ୍ ମିଳେ ନା, ମୌକା ମିଳେ ପ୍ଲେ କରିବାକୁ, ବିଶେଷ କରି ଆମ ଭଳିଆ କଳାକାର ଯେତେବେଳେ ପ୍ଲେ କରିବାର ସୁଯୋଗ ଥିବ କୌଣସି କ୍ୟାରେକ୍ଟର, ସେତେବେଳେ ପଇସା କିଛି ମାୟନେ ରଖେନି ଆମ ପାଇଁ। ମୁଁ ଏମିତି ବହୁତ ସିନେମା କରିଛି ମାଗଣା ଭଳିଆ, ଯେଉଁଥିରେ ଚରିତ୍ର ମୋତେ ପସନ୍ଦ ହେଲା। ତେଣୁ ଏଭଳି ଏକ ଚରିତ୍ର ମୋତେ ପସନ୍ଦ ହେଇଛି। ଏବଂ ସିନେମା ବାପି ଯେତେ ସିନେମା କରିଛି, କେଉଁ ସିନେମାକୁ ଆପଣ ଖୁଣି ପାରିବେନି, ଭଲ ନିର୍ଦ୍ଦେଶନା ଦିଏ, ତାର ଅଭିଜ୍ଞତା ଅଛି। ଏ ସିନେମା ବି ସେମିତି ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଏବଂ ମିଡ଼ିଆ ଭାଇମାନେ, ଆଜି କେବଳ ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜଣେ କଳାକାର ହିସାବରେ, ଜଣେ ସିନେ ପ୍ରେମୀ ହିସାବରେ, ଯେ ଯେଉଁ ଉତ୍ସାହ ଆପଣମାନେ ଦେଇ ଆସୁଛନ୍ତି ଏବେ ବହୁତ ଦିନ ହେଲା ସିନେମାକୁ ନେଇକରି, ଓଡ଼ିଆ ସିନେମାକୁ ନେଇକି, ସେମିତି ଉତ୍ସାହ, ପ୍ରେରଣା ଏବଂ ପ୍ରମୋସନ୍ ସବୁ ଦିଗରେ ଆପଣ ଟିକେ ହାତ ବଢ଼ାନ୍ତୁ। କାରଣ ଆମ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ବି ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଆପଣଙ୍କ ବିନା ଆମେ କିଛି କରିପାରିବୁନି। ତେଣୁ ନିଶ୍ଚିତ ଭାବରେ ଯେଉଁ ସିନେମାକୁ ଭଲ ପାଇବା ଦେଇଛନ୍ତି, ହାଫ୍ ଲଭ୍ ଷ୍ଟୋରିକି ସେମିତି ଆପଣ ଭଲ ପାଇବା ଦେବେ। ଏବଂ ସମସ୍ତଙ୍କୁ, ଯେଉଁମାନେ ମୋର ସହ କଳାକାର, ହିରୋ, ହିରୋଇନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ବିଶେଷ ଧନ୍ୟବାଦ ଦେବି ପ୍ରଣୟ ଜେଠିକି, ଯେ ତାଙ୍କ ବିନା କିଛି ସମ୍ଭବ ହେଇପାରୁନି ଓଡ଼ିଶାରେ। ସିନେମା ବାଲା କିଛି ଗୋଟେ ଚିନ୍ତା କଲା, କିଛି ପ୍ରମୋସନ।
ସୋ cookies, ଆପଣ ତ ପୁରା ଚାରେ ବୁଡ଼ି ବୁଡ଼ିକି ପାଣି ପିଇଲା ଭଳିଆ ସବୁଥିରେ ହାତ ମାରୁଛନ୍ତି, ସକ୍ସେସ୍ ହଉଛି।
Thank
କେତେ ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକି?
ସମସ୍ତଙ୍କୁ ଜୟ ଜଗନ୍ନାଥ, happy Diwali in advance. ବହୁତ ଏକ୍ସାଇଟେଡ୍ ଥିଲି ଯେତେବେଳେ ମୁଁ ସୁଟ୍ କରୁଥିଲି, କାହିଁକି ନା ଏ ମୁଭିଟା ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ। ବହୁତ ପରିଶ୍ରମ କରିକି କାମ କରିଥିଲି, ଏଇଥିପାଇଁ କହୁଛି, ସେତେବେଳେ ମୁଁ ସିରିଏଲ୍ କରୁଥିଲି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ସେତେବେଳେ ନଣନ୍ଦ ପୁଟୁଳି ସିରିଏଲ୍ କରୁଥିଲି। ସିରିଏଲ୍ ଯଦି ଦିନରେ କରୁଥିଲି, ରାତିରେ ଆସି ଫିଲ୍ମ କରୁଥିଲି, ପୁଣି ସକାଳେ ଫିଲ୍ମ କଲେ ପୁଣି ଯାଇ ରାତିରେ ସେଠି ଟାଇମ୍ ଦେବା ପାଇଁ ପଡ଼ିଲା।
ସେଟ୍ ଭିତରେ ଶୋଉଥିଲେ।
ହଁ, ତ ମୁଁ ଘରକୁ ଯାଇପାରିନଥିଲି, ରାତି ଦିନ ମୋତେ ସବୁ ସମାନ ହିଁ ଥିଲା କହିବାକୁ ଗଲେ। ବଟ୍ ବହୁତ ବହୁତ ଧନ୍ୟବାଦ ଦେବି ମୃତ୍ୟୁଞ୍ଜୟ ସାର୍ଙ୍କୁ, ପ୍ରଭାତ ସାର୍ଙ୍କୁ, ମୋର ସବୁ କୋ ଆର୍ଟିଷ୍ଟକୁ, କି ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବହୁତ ନର୍ଭସ୍ ଥିଲି କି କେମିତି କ'ଣ ହେବ, କାହିଁକି ନା ଯେହେତୁ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି, ବବି ଭାଇ ବି ଥିଲେ, ତ ନର୍ଭସ୍ ତ ଥିଲି, ଯେହେତୁ ମୋର ଏଇଟା ଫର୍ଷ୍ଟ ମୁଭି କହିଲେ ଚଳେ। ଥିଏଟର ଫିଲ୍ମ ଯଦି କହିବି ତାହେଲେ ଏଇଟା ହିଁ ମୋର ଫର୍ଷ୍ଟ। ତ ଟାୟାର୍ଡନେସ୍ ପାଇଁ କାଳେ ଆକ୍ଟିଂରେ କିଛି ଭୁଲଭାଲ ହେଇଯିବ କି ଲେଜିନେସ୍ ପାଇଁ କି କିଛି ଭୁଲଭାଲ କରିଦେବି, ତା ପାଇଁ କି ବି ବହୁତ ନର୍ଭସ୍ ଥାଏ। ଆଉ ଗୋଟେ ଜିନିଷ, ଏଇଟା ମୋ ପାଇଁ କି ଏତେ ସ୍ପେଶାଲ, କାହିଁକି ନା ଅମିତ ସାର୍ଙ୍କ ସହିତ ମେ ବି ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରିଥିଲି। ଆଉ ଏଇ ମୁଭି ପାଇଁକି ମୁଁ ଗାଳି ବି ଶୁଣିଛି ଗୀତରେ, ଆଉ ଏଇ ମୁଭିର ଗୀତରେ ହିଁ ମୁଁ ବେଶୀ ପ୍ରଶଂସା ଶୁଣିଛି ତାଙ୍କ ମୁହଁରୁ, ଯୋଉଟାକି ମେ ବି ଆଉ ବୋଧେ ଲାଇଫରେ କେବେ ମୁଁ ଶୁଣିବାକୁ ପାଇବିନି।
ନାଇଁ, ଆମେ ଚାହିଁବୁ ସେ ଅପରଚୁନିଟି ଆସୁ।
କାହିଁକି ନା ଯେତେବେଳେ ବି ଦେଖା ହଉ, ତାପରେ ଆଉ ଯେତିକି ବି କାମ କରିଛି ସାର୍ଙ୍କ ମୁହଁରୁ ସବୁବେଳେ ଶୁଣିଛି କି କୁକି, ତମେ ସେଇଠି ସେଇ ମୁଭିର ଗୀତରେ ଯେମିତି କରୁଥିଲ, ମାନେ ତାଙ୍କୁ ସେଇ ଟାଇମ୍ରେ ମାନେ ସେ ଯେମିତି କହୁଥିଲେ ମୁଁ ଟିକେ ଟ୍ରାଏ କରୁଥିଲି, ଡରି ଡରି ବହୁତ ଡରି ଯାଇଥିଲି। ମୁଁ ସାର୍ଙ୍କୁ ହିଁ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଡରେ, ଏଇଟା ମୁଁ ରିଭିଲ୍ କରୁଛି ଆଜି।
ଅମିତ ସାର୍,
ଆଉ ଡରିକି କାମ କରିବାଟା ବହୁତ ଡିଫିକଲ୍ଟ। ମୁଁ ଏଇଥିପାଇଁ ଡରୁଥିଲି କି ମୁଁ ଭଲ ନ କଲେ ଗାଳି କ'ଣ ମାଡ଼ଟା ବି ହେଇଯିବ ବୋଧେ ମତେ।
କଣ ଏମିତି କମ୍ପ୍ଲେନ କଲେ ଆପଣ ଡରେଇ ଦଉଛନ୍ତି?
ନା, ସାର୍ ଡରଉନଥିଲେ, ସାର୍ ବହୁତ ଖୁସମିଜାଜ ସେଇ କାମ କରୁଥିଲେ, କିନ୍ତୁ ମୁଁ ଡରି ଯାଇଥିଲି।
ଆକ୍ଚୁଆଲି ସାର୍ ମାନେ ଜାଣିଥାନ୍ତି କୋଉ ଷ୍ଟୁଡେଣ୍ଟ କେତେ କାମ କରିପାରିବ। ତ ଯିଏ ଭଲ ଡ୍ୟାନ୍ସର, ସାର୍ ଚାହାନ୍ତି କି ତାଙ୍କ ଡ୍ୟାନ୍ସର ସେତିକି ଭଲ, ଠିକ ନା ସାର୍?
ଆଉ ସେ ଦେଖିବା ପାଇଁ କି ବହୁତ ଏକ୍ସାଇଟେଡ୍ ଅଛି, ସ୍ପେଶାଲି ମୁଭିଟାରୁ ବେଶୀ ଏକ୍ସାଇଟେଡ୍ ଅଛି ଗୀତ ଗୁଡ଼ା ଦେଖିବା ପାଇଁ।
ହଁ।
ଆଜି ଦେଖିକି ହିଁ ରହିବି, ଦେଖିଲା ପରେ ଯାଇକି ଏଠୁ ଯିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ଏଡି ଥିଲେ ସୁନୀଲ ଭାଇ, ଆଉ ମୃତ୍ୟୁଞ୍ଜୟ ସାର୍, ଚକୁଦା, ମତେ ଫର୍ଷ୍ଟ ସିନେମା ମୋତେ ଲାଗିଲାନି ଯେ ଫର୍ଷ୍ଟ ସିନେମା ବୋଲି। ସମସ୍ତେ ବହୁତ ହି କୋଅପରେଟିଭ୍ ଥିଲେ, ମୋତେ ବହୁତ ହେଲ୍ପ କରିଛନ୍ତି କାମ କରିବାରେ। ମୁଁ ବହୁତ ଫ୍ରେଣ୍ଡଲି ମାହୋଲ ଥିଲା କାମ କରିବା ପାଇଁ। ତ ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଆସିକି ଦେଖନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତାପରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ନ ଦେଖିକି ମତାମତ ଦେବାଟା ଏବେ ବହୁତ ଚାଲିଛି। ସେଥିପାଇଁ କହୁଛି, ସେଇଟା ଆମ ସହିତ ବି ହେଇ ଆସିଛି ଆଗରୁ। ସେଥିପାଇଁ କହୁଛି, ଆଟଲିଷ୍ଟ ଆପଣମାନେ ଥରେ ଦେଖନ୍ତୁ ହଲ୍କୁ ଆସିକି।
ବିଲକୁଲ।
ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ, ଟିମ୍ ୱାର୍କଟା ଦେଖାଯିବ।
ଦେଖାଯିବ।
ଫାର୍ଷ୍ଟ ତ ସମସ୍ତଙ୍କୁ ହାପି ଦିୱାଲି, ହାପି ଧନତେରସ। ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆମର ଫିଲ୍ମର ନାଁ ଯେମିତି ହାଫ୍ ଲଭ୍ ଷ୍ଟୋରି, ଆପଣ ଏବେ କହୁଥିଲେ ନା କି ହାଫ୍ ଲଭ୍ ଷ୍ଟୋରି କ'ଣ ପାଇଁ ହେଲା, ଦୁଇ ଜଣ ହିରୋଇନ୍ ଅଛନ୍ତି, ବଟ୍ ବେଳେବେଳେ ଫୁଲ୍ ଲଭ୍ ଷ୍ଟୋରି ହେଇକି ବି ବହୁତ କିଛି ହେଇପାରେନି। ହାଫ୍ ଜିନିଷଟା ପୁରା ପର୍ଯ୍ୟନ୍ତ ଦେଖିଲେ ତାପରେ ଜଣାପଡ଼େ ଯେ ସେଥିରେ କ'ଣ ହେଇଥାଏ।
ତାମାନେ ସିନେମା ବି ହାଫ୍ ଦେଖିଲେ ଜାଣି ହବନି, ଫୁଲ୍ ଦେଖିବାକୁ ପଡିବ।
ସବୁ ଜିନିଷରେ ପେସେନ୍ସ ବହୁତ ଦରକାର, ଯୋଉଟା ମୋ ଭିତରେ ବହୁତ ଅଭାବ ଥାଏ, କିନ୍ତୁ ଧୀରେ ଧୀରେ ବଢ଼ିଲାଣି। ଯେମିତିକି ବାପି ସାର୍ଙ୍କ ପାଖରୁ ମୁଁ ଟିକେ ଶୁଣେ କି କାହିଁକି ଏଇଟା ହେଲା, ସେଇଟା ହେଲା, କିନ୍ତୁ ସାର୍ଙ୍କ ଯୋଉ ଗାଇଡେନ୍ସଟା ସେଇଟା ବହୁତ କାମ ଦିଏ। ପୁରା ଟିମ୍ ୱାର୍କ, ସମସ୍ତଙ୍କ ସହିତ କାମ କରିକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ପରିଶ୍ରମ ଆକ୍ଚୁଆଲି ହେଇଥିଲା ଏଇ ଫିଲ୍ମରେ। ଯଦିଓ ଏଇଟା ବହୁତ ଜଲ୍ଦି ପରଦା ଉପରକୁ ଆସିବାର ପ୍ଲାନ୍ ହେଇପାରିନି, ବଟ୍ ଡିଲେ ହେଲେ ବି ଆସିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ହରି ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ଗୋଟେ ଅପରଚ୍ୟୁନିଟି, ସୋ it's blessing ମୁଁ କହିପାରିବି। ବହୁତ ବଢ଼ିଆ ଆକ୍ଟର, ମୋର ବହୁତ ଫେଭରେଟ୍ ଜଣେ ଆକ୍ଟର, ଆଣ୍ଡ କୁକିଜ୍ ଅଲସୋ। ପୁରା ଟିମ୍ କଥା ମୁଁ କହିବି। ଖାଲି ଆକ୍ଟର୍ସ ନୁହନ୍ତି, ଯେଉଁମାନେ ପରଦା ପଛରେ ଥାଆନ୍ତି, ସମସ୍ତ ଟେକ୍ନିସିଆନ୍ସ ହୁଅନ୍ତୁ, ମେକଅପ୍ ହୁଅନ୍ତୁ, ହେୟାର ହୁଅନ୍ତୁ, ଗୋଟେ ପୁରା ଟିମ୍ ୱାର୍କ ହେଉଛି ସିନେମା। ତେଣୁକରି ଯେମିତି କହିଲେ, ପୁରା ନ ଦେଖିକି ଆମେ ଯଦି କିଛି ଜିନିଷକୁ ଜଜ୍ କରିବା, ହଁ, ମେ ବି ଭୁଲ ଠିକ୍ ତ ସବୁ ଜିନିଷରେ ଥାଏ, ସବୁ ଫିଲ୍ଡରେ ଥାଏ। ସେମିତି ଆମ ଦ୍ୱାରା ଯଦି କିଛି ରେକ୍ଟିଫାଏ ହେଇପାରିବ, ଦେଖିଲେ, ରିଭ୍ୟୁ ଦେଲେ ହିଁ ଜଣାପଡ଼ିବ। ଆଣ୍ଡ ଯେଉଁମାନେ ଆଗ ଧାଡ଼ିରେ ଏବେ ଫିଲ୍ମ କରୁଛନ୍ତି, ସେଇମାନେ ହିଁ ଖାଲି ଫିଲ୍ମ କରିବେ, ମାନେ କରୁଛନ୍ତି, କରିବେ ମଧ୍ୟ। ଆଉ ଯେଉଁମାନେ ବି ଫିଲ୍ମ କରୁଛନ୍ତି, ତାଙ୍କୁ ବି ଇକ୍ୱାଲି ସେତିକି ଅପରଚ୍ୟୁନିଟି ମିଳିଲେ, ସେମାନଙ୍କୁ ଯଦି ସେତିକି ପ୍ରେଜେନ୍ସ ମିଳିବ, ସେମାନେ ବି ନିଜକୁ ପ୍ରୁଭ୍ କରିପାରିବେ। ତେଣୁ।